ଧରୁଛ କାହିଁକି? ଧରିବନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଦେଖନ୍ତୁ, ମୁଁ ବହୁତ ଦିନ ପରେ ଆଜି ମାନେ ୱାକିଂରେ ଆସିଛି। ଦୀର୍ଘ 2 ମାସ ହେଲାଣି ମୁଁ ୱାକିଂ ଆସିନଥିଲି। ଆଜି ଟିକେ ସକାଳୁ ଉଠି ପଡ଼ିଛି। ଭାଇ କହିଲେ ଚାଲ ୱାକିଂ ଯିବା। ମୋ ସହିତ ସେ ଆସୁଥିଲେ ବାଟରେ ମୋ ଭାଇ ଗଲା ଦୋକାନକୁ, କୁକୁର ଗୁଡ଼ା ମେଞ୍ଚେ ଥିଲେ। କହିଲା ଦିଦି ନୂଆ ଲୋକ, ମୁଁ କୁକୁର ଗୋଡ଼େଇବେ ମୋତେ। ଆଉ ଗୋଟେ ଭାଇଙ୍କୁ ପଠେଇଲି, ମୁଁ କହିଲି ତମେ ଯାଅ କ୍ଷୀର ଟିକେ ନେଇକି ଆସ, ମୁଁ ଯାଉଛି ଗୋଟେ ଚାଲୁଛି, ତମେ ଆସ। ତ ଆଜି ବହୁତ ଦିନ ପରେ ଆସିଛି, ଦେଖୁଛି କାମ ଗୁଡ଼ା କେତେ ହେଉଥିଲା। ମାନେ ପିଚୁ ବି ଢଳା ହେଇଗଲାଣି ବାବା, ପିଚୁ ରାସ୍ତା ବି ହେଇଗଲାଣି ସେପଟେ ଦେଖାଉଛି। ଆଉ ବହୁତ ଦିନ ପରେ 2 ମାସ 2.5 ମାସ ହେଇଗଲାଣି ଟୋଟାଲ୍। ଆଗରୁ 4ଟା ବେଳେ ବୁଲିବାକୁ ଆସେ, ଆଉ 4ଟା ବେଳେ ବି ବୁଲିବାକୁ ଆସୁନି। ଆଉ ରାସ୍ତା କାମ କେତେ ହେଲାଣି ମୁଁ ଦେଖୁଛି। ଆଉ ରିତୁ କୃତୁ ଆମର 2 ଜଣ ଶୋଇଛନ୍ତି, ଉଠି ନାହାନ୍ତି। ଉଠିବା କେତେବେଳେ ତାଙ୍କର କିଆଣେ। ସଣ୍ଡେ ଆଜି ଅଛି ବୋଲି ମୁଁ ଟିକେ ପଳେଇ ଆସିଛି। ଆଉ ଅଲଗା ତ ସ୍କୁଲ ରୁହେ ଛୁଆମାନଙ୍କର, ସ୍କୁଲ ଟାଇମ୍ରେ ତାଙ୍କୁ ରେଡ଼ି କରେ। ଆଜି ସେଥିପାଇଁ ମାନେ କ'ଣ କହିବି, ବାହାରିକି ପଳେଇ ଆସିଛି। ଆଉ କେତେ ଦୂର ଯିବି ମୁଁ ଆପଣମାନଙ୍କୁ ଦେଖାଉଛି। ରୋଡ଼ କାମ ବି କେତେ ଚେଞ୍ଜ ହେଇଗଲା। ପରେ ହାଇୱେ ତଳେ ସର୍ଭିସ୍ ରୋଡ଼, ତଳ ସାଇଡ଼୍ରେ ଡାଉନ୍ ହେଉଛି ସର୍ଭିସ୍ ରୋଡ଼। ଆଉ ଦେଖାଉଛି କେତେ ବାଟ ଆସିଛି। ଭାଇ ଆସୁଥିବ ବୋଧେ। ବହୁତ ଦିନ ପରେ ଆସିଲି। ଆଉ ରାସ୍ତା କେତେ ହାଇଟ୍ ହେଇଗଲାଣି। ଆଉ ଏବେ ସବୁ ଦେଖନ୍ତୁ, କାମ ବହୁତ ସ୍ପିଡ଼ରେ ଚାଲିଛି। ରାତି ଦିନ ସଣ୍ଡେ ମଣ୍ଡେ କିଛି ମାନୁନାହାନ୍ତି। ଜହ୍ନ ଏବେ ବି ଯାଇନି ଅଛି, ସୂର୍ଯ୍ୟ ଉଇଲାଣି ଏପଟରେ, ଏପଟେ ସୂର୍ଯ୍ୟ ମାମା ଆସିଗଲେଣି, ସେପଟରେ ଜହ୍ନ ଯାଇନାହାନ୍ତି ନାହାନ୍ତି। ମୁଁ ମୋର ଆଜି ଏକୁଟିଆ ଏକୁଟିଆ ଚାଲି ଚାଲି ଆଇଛି ୱାକିଂ କରିବା ପାଇଁ। ଉପର ରାସ୍ତାକୁ ଯିବା ଆଜି। ଉପର ରାସ୍ତାକୁ ମୁଁ ବହୁତ ଦିନ ହେବ ଯାଇନି, ଛୁଆଙ୍କୁ ନେଇକି ଆସିଲେ ଉପରକୁ ଯାଏନି। ସୁନ୍ଦର ବଗ ଗୁଡ଼ା ବସିଥିଲେ, ଉଡ଼ିକି ପଳେଇଲେ। ଭାଇ ଆମର କହୁଛନ୍ତି ବଗ ମାଂସ ଟିକେ ଖାଇଥାନ୍ତି। ହେ ଧର ଧର, ଖଡ଼ା ବାଟରୁ ଆଣିକି ମାର। ହେ ପଳେଇଲେ ସବୁ ଉଡ଼ିକି ବଗ ଗୁଡ଼ାକ। ଆରେ ଭାରି କାଢୁଆ ତମେ ଆଉ ନା ଧରି ପକେଇବ ଆଉ ବଗଟାକୁ। ଯିବା, ମୁଁ କହୁଛି ଉପରେ ପଟୁ ଟିକେ ଚାଲିଲା ଯିବା। ଉପରକୁ ଯାଇ ହେବନି? ଉପରେ ଯାଇ ହେବନି ବାଟ? ଆଉ ସେପଟରେ ବୁଲିକି ଆସିବାକୁ ପଡ଼ିବ କି?
ଏତେ ଦୂର ମରିଯିବୁ।
ଏଗୁଡ଼ା କ'ଣ? ଏଇଠି ଦିଆ ହବ ପାଣି ଯିବା ପାଇଁ। ମୁଁ ସେଠି ଗୋଟେ ପଶି ଗୁଡ଼ା ମୋର ଫଟୋ ଉଠାଉନା ଯିବି। ମୋର ଗୋଟେ ମୋଟା ସେଇଠି ବସି ବସି ମୋର ଗୋଟେ ଫଟୋ ଉଠାଅ।
ଏଗୁଡ଼ାରେ କାମ କରୁଛୁ, ଏଥିରେ ଫଟୋ ଉଠିବ?
ନା ନା, ମୁଁ ଏଥିରେ ପଶିବି। ଦେଖନ୍ତୁ, ଏଇଗୁଡ଼ା କ'ଣ? ଏଗୁଡ଼ା କ'ଣ କୁହନ୍ତି?
ହ୍ୟୁମ୍ ପାଇପ୍।
ହ୍ୟୁମ୍ ପାଇପ୍, ହ୍ୟୁମ୍ ପାଇପ୍ କି ହ୍ୟୁମାନ ପାଇପ୍? ମୁଁ ପଶିବି ତା ଭିତରେ, ଗଳି ପଡ଼ିବ ନା?
କାହିଁ ଯାଉଛୁ? ଗଳି ପଡ଼ିବ।
ଗଳି ପଡ଼ିବ, ଗଳି ପଡ଼ିବ, ଏକାଥରେ ଛତୁ ହେଇଯିବି। ଆସ ଆସ ଆସ।
ସେ ଗଛରେ ଯାଉନୁ, ଗଛରେ ଉଠି ଉଠି ଚଢି।
ସେଇ ଗଛରେ ଉଠିବି। ସକାଳୁ ସକାଳୁ ୱାକିଂ କରିବାକୁ ଆଇଛ ନା ମୋବାଇଲ ଦେଖୁଛ? ହଁ, କ'ଣ ଦେଖୁଛ ଦେଖିଲ? କ'ଣ ଦେଖୁଛ?
ନେହା, ନେହା ବିଶ୍ୱାଳ।
ନେହା ବିଶ୍ୱାଳ, ନେହା ବିଶ୍ୱାଳ।
ମୋଟିଭେଟ ଭିଡ଼ିଓ କରେ, ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର, ବଢ଼ିଆ ଲାଗେ।
ଝିଅଟା ବିଶ୍ୱାଳ।
ବିଶ୍ୱାଳ।
ବିଶ୍ୱାଳ ବା ଆମ ଓଡ଼ିଶା ପିଲା ହେଇଥିବ।
ତମ ଭଉଣୀ।
ହଁ, ଆମ ଜାତି ଭାଇ ବିଶ୍ୱାଳ, ଆମର ବି ବିଶ୍ୱାଳ।
ଭଲ କଥା କୁହେ।
ଭଲ କଥା କୁହେ ତ, ଭଲ କଥା ଶୁଣା ଶୁଣି ଆମର ନାହିଁ।
କାରଟା ମତେ ଏତେ ପସନ୍ଦ ଜାଣିଛ?
ଏଇ କାରଟା?
ନେକ୍ସନ୍, ଟାଟା ନେକ୍ସନ୍।
କିଣ, କିଣିବାକୁ କେତେ ସମୟ ଲାଗୁଛି? ଆମର ଗାଡ଼ି ଫାଡ଼ି ଦରକାର ନାହିଁ। ଦେଖୁଛ ସବୁ କ'ଣ ହଉଛି, ଗାଡ଼ି ଜମା ଚଲାନି, ସାଇକେଲ ପାରୁଛ ଯଦି କିଣିକି ଚଲା।
ସମୟ ଦେଖ, ସମୟ ଖରାପ ଥିଲେ ସେ ସାଇକେଲରେ ଗଲେ ବି ପଡ଼ିକି ମରିବ।
ହଁ, ଆଗ କାଳରେ ଲୋକ ସାଇକେଲରେ ପଡୁଥିଲେ, ଖଣ୍ଡିଆ ଖାବଡ଼ା ହଉଥିଲେ, ଏମିତି ଜୀବନରୁ ଚାଲି ଯାଉନଥିଲେ। ହେଲା।
ସେମିତି କିଛି ନାହିଁ।
ସେମିତି କିଛି ନାହିଁ ଆଉ କ'ଣ?
ତାହେଲେ ଦୁନିଆରେ ଆଉ କେହି କାର ଚଲେଇବେନି।
କାହିଁକି? ସେ ଯିଏ ଚଲାଉଛନ୍ତି ଚଲାନ୍ତୁ, ଆମର ବାବା ଚଲାଚଲି ନାହିଁ। ହେଲା, ଆମର ଚଲାଚଲି ନାହିଁ, ଆମେ ଚାଲିକି ଯିବା।
ଆମର ଦିଟା ଛୁଆ ହେଇଗଲାଣି, ଦିଟା ବାଇକରେ ହଉନି ବା, ହେଲମେଟ ଲଗେଇଲେ ବି ଚାରି ଜଣ କେମିତି ହବ?
ଛୁଆ ହେଲାଣି, ଚାଲିକି ଯିବା ବଢିଆ। ଆଉ ତାହେଲେ ଗୋଟେ କାର କିଣିବ।
କାରଟା ନିହାତି ଆସିବ।
କାର ଘରେ ସ୍ୱପ୍ନ ଜମା ଦେଖନି।
ଏଟା 2025 26 ଲାଷ୍ଟ ବେଳକୁ, ନହେଲେ 27 ବେଳକୁ ଆସିବ।
ନା ନା ନା।
ଏବେ ଟିକେ ଆମେ କଷ୍ଟରେ ଅଛୁ, ବହୁତ କଷ୍ଟରେ।
ଏବେ ବହୁତ କଷ୍ଟରେ ଅଛ? କି କଷ୍ଟ ତମର?
ବହୁତ କଷ୍ଟ, ଆମେ ପଇସା ନାହିଁ ପାଖରେ, ସରିଗଲା।
ବହୁତ କଷ୍ଟ ଅଛି, ଗରିବ ଲୋକ। ହଁ, ପଇସା ନାହିଁ, ଗରିବ ଲୋକ। ହଁ, ସେୟା ନୁହଁ ତ ଆଉ କ'ଣ?
EMI ରେ କାର କିଣିବେ ନା?
ନା ନା ନା,
କ୍ୟାଶ ଦେଇକି କିଣିବେ। ଆଉ ନୂଆ କାର।
କାର ହିଁ କିଣା ହବନି, ପାରେ ଯଦି ସାଇକେଲ ଦିଟା କିଣ, ଏ ହାଇୱେ ଉପରେ ଚଲେଇବ ସକାଳୁ।
12,000 ନା 15,000, ମୋଟା ମୋଟା ଯୋଉ ଚକା ବାଲା। ୱାକିଂ କରିବାକୁ ଅଛି।
ରେସିଂ ରେଡ କଣ, ରାଇଡିଂ ସାଇକେଲ ନା ରେସିଂ ସାଇକେଲ କଣ କୁହନ୍ତି ଏଟା? ଆମେ କଣ ଚାଲି ଚାଲିକି ଝିଅ ସ୍କୁଲ କରି ପଳେଇବା ନା କଣ? ହଁ? ଦାସ ବାବୁ।
7:30 ଚାଲ ଯିବା।
ଆଉ ତମେ ମତେ ଡାକୁଥିଲ କଣ ପାଇଁ ଆସୁ ବୋଲି?
ଉଠିବ ନା ଏତିକି।
ଝିଅ ଉଠୁ, ଘରେ ଲୋକ ଅଛନ୍ତି, ରୁବି ଅଛି।
ଗୋଟେ ଦିନ ଯଦି ସବୁ ଚାଲି ଦେଇକି 6 ଦିନ ଯାଇକି ଶୋଇବ, କି ଫାଇଦା ସେଠି?
ମାନେ ବହୁତ ଦିନ ପରେ ଆଜି ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ ମର୍ଣ୍ଣିଂ ୱାକ୍ରେ। ଆମକୁ ଟାଇମ୍ ମିଳେନି କେବେ ସାଙ୍ଗରେ ଆସିବା ପାଇଁ, କାହିଁକିନା ସକାଳୁ ଉଠିଲା ପରେ ଋତୁ କୃତୁଙ୍କ କାମ, ସକାଳୁ ରୋଷେଇ କରି। ଆଜି ସଣ୍ଡେ, ଦୋସା ହେଇଯିବ, ଆଉ କିଛି ମୁଁ ଖାଲି ରୋଷେଇ ଫୋଷେଇ ନାହିଁ। ଦୀପା କହିଦେଇକି ଆସିଛି, କ୍ଷୀର ପଠେଇଦେଲେ। ମୁଁ କହିଲି ଚାହା ଫାହା ଟିକେ ବନେଇଦେବୁ, ବନେଇଦେଲା। ବନେଇ ଦେଇଥିବ ଗଲା ବେଳକୁ।
ଏଇଠି ଉଠି ପାରିବୁ?
ଉଠିବି, ହଉ। ମୁଁ ଉଠିବି। ଆଲୋ, ଏପଟେ ବା ଦେଖନ୍ତୁ, ଭାଇ ମୋ ସହିତ ଚ୍ୟାଲେଞ୍ଜ ମାରୁଛନ୍ତି, କହୁଛନ୍ତି ତୁ ସେଇଠି ଉଠି ପାରିବୁ। ମୁଁ ଦେଖିବା, ମୁଁ ତ ଇଆଡ଼େ ମୋଟେ, ମୁଁ ଯାଇପାରିବି କ'ଣ? ମୁଁ ଯାଇପାରିବି, ଯାଇପାରିବି ନ ଯାଇପାରିବି? ପଳେଇବି ଯଦି ପଳେଇଲି କେତେ ଟଙ୍କା ଦବ?
ପଇସା ଦବ, ଦେବି।
ଆଉ ପଇସା ନଦେଲେ ମୁଁ ଯେ ପଡ଼ିକି ଛାଡ଼ି ଛୁଡ଼ି ହେଇଗଲି। ସକାଳୁ ସକାଳୁ ଝଡ଼େଇବିନି ଆଉ କ'ଣ? ହଉ ହଉ ଫ୍ରେଣ୍ଡସ୍, ଦେଖିବା ମୁଁ ଯାଇପାରୁଛି ନା କ'ଣ। ହେଲା, ପଡ଼ିଗଲି ଯଦି?
ଦେଖିବା। ହଁ।
ପଡ଼ି ପଡ଼ି।
ବେଶୀ ଏକ୍ସାଇଟେଡ୍ ହୁଅନି, ବେଶୀ ଏକ୍ସାଇଟେଡ୍ ହୁଅନି। ହଁ, ଦେଖିବା ତମର ବୁଦ୍ଧି ଅଛି କି ନାହିଁ, ତମେ କେମିତି ଚଢ଼ି ପାରୁଛ କି ନାହିଁ।
ଆଉ ଚପଲ ପିନ୍ଧିଛି। ଭଲ ଭଲ, କଣ୍ଟା ଗଛ ପ୍ରବଳ।
ଦେଖିବା, ଧରୁଛ କାହିଁକି? ଧରିବନି, ଚ୍ୟାଲେଞ୍ଜ ଧରିବନି।
ଚପଲ ଖୋଲିଦେମି ହେଲା?
ହଁ, ଖୋଲିଦେ, ନେଇକି ଯା, ଚପଲ ହାତରେ ନେଇକି ଯାଅ। ମାନେ ଘାସଟା ବହୁତ ଷ୍ଟ୍ରଙ୍ଗ ନ, ଘାସ ଧରି ଯାଉଛ।
କୁକୁର ଶୋଇଛି।
ଓହ୍ଲେଇକି ଆସ, ଘୁଷାରିକି ଆସିବ। ସେ ଆଣି ଯେମିତି ଆସେ ନା, ସେ ଗାଣ୍ଡି ରଖି ଘୁଷାରିକି ଆସିବ।
ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଛିଡ଼ିଯିବ। ମୁଁ ପଡ଼ିଯିବି ଜମା ଜମା କିଛି ଡାକିବେନି।
ମାନେ ଛୋଟ ହେଇଥିବ ଯେତେବେଳେ ଗାଁରେ ଟିକେ ବାରିପଟ ହଉ କି ପାହାଡ଼ ପାହାଡ଼ ରକମ ଜଙ୍ଗଲ ହେଇଥିବ, ଯାଇକି ଭଲ ଲାଗେନି? ଆଜି ତମେ ସେମିତି କଲ ତ କ'ଣ ହେଲା ସେଇଠୁ?
ଗୋଡ଼ ଖସି ଯାଉଛି।
ଡିସ୍କଭରି ଚ୍ୟାନେଲ ସବୁ କେତେ ଜଙ୍ଗଲ ମଙ୍ଗଲରେ ପୁରା ଚଢ଼ି ଯାଉଛି, ହାତ ଫାତ ଖଣ୍ଡିଆ କରିକି।
ଏଇଟା ପୁରା ଅନ୍ଥାଡ଼ିଆ ଭଳିଆ ହେଇଛି। ସକାଳୁ ସକାଳୁ କେତେ ଟଙ୍କା ଦବ କୁହ ମତେ?
ପଇସା କ'ଣ ପଇସା?
ଚପଲ ଫୋପାଡ଼ି ଦେମି।
ହଁ।
ଲୋକ ଅନେଇ ଅନେଇ ଗଲେଣି, ଏ କଣ ସୁଇସାଇଡ୍ କରିବା ପାଇଁ ଉପରକୁ ଯାଇଛି ନା କଣ?
ହୁଁ, ଏଟା ସୁଇସାଇଡ୍ ପଏଣ୍ଟ ନା କ'ଣ?
ଧରିବା ଆସଲ।
ଚାଲ ଯିବା, ଛୁଆକୁ ରଖିଦେଇକି ଜଙ୍ଗଲ ଇଏରେ ଯିବା, ଚାଲ।
ଲାଜକୁଳି ଗଛ।
ସଫାରି କ'ଣ ଟିକେ ଫୁଟିଗଲେ ଟିକେ ରକ୍ତ ଟିକେ ବାହାରିବ, କ'ଣ ଏକରେ ଆଲୁଅ ହେଇଯିବ। ଆଉ ଏମିତି ମାନେ ଗୋଡ଼ ଫୁଟିଯିବାକୁ ଟିକେ ଡର।
ଧନରେ ଗଳି ପଡ଼ିବି ରେ।
ଆଉ ସେମିତି ହେଲେ ଜୀବନରେ କିଛି କରିପାରିବୁନି, ଆସ।
ଲାଜକୁଳି ଗଛ, ଏଇ ଯୋଉ ଫୁଲ ଭଳିଆ ହେଇଛି, ଟପ୍ ଟପ୍ କି ଗଳିଯିବ।
ହୁଁ।
ଦେଖାଯାଉଛି ମତେ କମ, କିନ୍ତୁ ଏଠି ଓହ୍ଲେଇଲା ବେଳକୁ ମତେ
ଆଉ ତମେ ପୁରା କମଳ ଆଉ।
ବସି ବସି ଓହ୍ଲେଇବି।
ତମର ସୁ ଆଇଥିଲା, ସୁ ପିନ୍ଧିକି ଆଇଲନି?
ନା, ଚପଲ ପିନ୍ଧି।
ସେଇ ଚପଲ ପିନ୍ଧିକି ୱାକିଂ କରିବ, ସେଇ ଚପଲ ପିନ୍ଧିକି ଏଠିକି ଯିବ, ସେଇ ଚପଲ ପିନ୍ଧିକି ସେଠିକି ଯିବ।
କୋଉଠି? ମୋର ତ ଅଲଗା ଚପଲ, ଏଇଟା କଣ ପିନ୍ଧୁଛି ମୁଁ ଆଉ? ଧର ଟିକେ।
ଆଉ ଧରି ହବ ନା, ବିନା ସପୋର୍ଟରେ ଉଠୁନ।
ନା ନା ନା, ଆଣ୍ଠେଇ ପେଟେଇକି ଉଠି ପଡୁଥିଲି। Thank you, thank you. ଦେଖନ୍ତୁ, ମୁଁ ଯାଇକି ପଳେଇ ଆସିଲି। ମୋତେ ଟିକେ ଭାରି ଡର ଲାଗୁଛି, କିନ୍ତୁ ଏତିକି ଟିକେ, କିନ୍ତୁ ସେଠି ଗଲାବେଳକୁ ମୋତେ ଲାଗୁଛି ମୁଁ ଯେମିତି ପାହାଡ଼ ବି ଉପରକୁ ପୁରା ଚଢ଼ୁଛି ପୁରା। ବଢ଼ିଆ ଲାଗିଲା ଆଜି ୱାକିଂଟା, ବୁଝିଲ? ସ୍ୱାମୀଙ୍କ ସହିତ ଆସିଲେ ଟିକେ ଅବଭିୟସଲି ଭଲ ଲାଗିବ। ହେଲା, ସକାଳୁ ସକାଳୁ ଏ ରୋଡ଼କୁ ଆସିବ, ଉଫ୍, କେତେବେଳେ ଆହୁରି ମର୍ଣ୍ଣିଂରେ ଆସିଲେ ବଢ଼ିଆ ହେଇଥାନ୍ତା। ମୁଁ ଟିକେ ଲେଟ୍ରେ ଉଠିଲି ଟିକେ। ମୁଁ ତ ଗଧୁଣିଟା ମୋର ସକାଳୁ ନିଦ ହିଁ ଭାଙ୍ଗେନି। ଆଉ ଗୋଟେ ଯୋଉଦିନ ନିଦ ଭାଙ୍ଗିଥିବ
ଇଚ୍ଛା ଅଛି, ସିଧା ଏଇଠି ଚଢିଯିବ, ହାତ ଦେଇଦବ।
ହେଇ ଦେଖ, ମାନେ ଏମିତିକା ମାନେ ଚାହୁଁଛନ୍ତି ମରିଯାଆନ୍ତି କି ଆଉ ଗୋଟେ ବାହା ହୁଅନ୍ତି। ଏଇ ଦେଖନ୍ତୁ, ଏଠି କରେଣ୍ଟ ହିଁ ଅଛି। କହୁଛନ୍ତି ଯଦି ସୁଇସାଇଡ୍ କରିବାର ଇଚ୍ଛା ଅଛି, ସିଧା ଚଢ଼ିଯିବ, ସେଠି ଆଙ୍ଗୁଳି ଗେଞ୍ଜିଦେବ ସେଠି। ଚାହୁଁଛନ୍ତି ଗୋଟେ ସ୍ତ୍ରୀଟା ମରିଯାଉ, ମୁଁ ଗୋଟେ ବାହା ହେବି ନା କ'ଣ? ହଁ, ହଉ ହଉ ଫ୍ରେଣ୍ଡସ୍, ରହିଲୁ, ଟାଟା। ଘରକୁ ଯାଉଛୁ। ଯାଇ ଗଲା ପରେ ରିତୁଙ୍କୁ ଉଠେଇ, ବହୁତ କାମ ଘରେ ପଡ଼ିଛି।
ଜଙ୍ଗଲ ହେଇକି ଥିଲା।
ହଁ, ଜଙ୍ଗଲ ହେଇକି ଥାଉ ଫଙ୍ଗଲ। ଆଉ ସାଇଡ୍ ଦେଖନ୍ତୁ ମାନେ ଫ୍ରେଣ୍ଡସ୍।
ହବ ବୁଝିଲ, ଏମିତି ଖୁଣ୍ଟ ପୋତିକି ଇଏ କରିଦବ।
ଖୁଣ୍ଟ କାହିଁ ବୁଦ୍ଧ ତମ ଜାଗା ନେଇଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ସାଇଡ୍ ଗୁଡ଼ାକ ଆଗରୁ ମାନେ ପୁରା ଜଙ୍ଗଲ ଟାଇପ୍ର ଥିଲା। ଏବେ ଯେଉଁ ଏଇ ହାଇୱେଟା ଯାଉଛି, ହାଇୱେ ପାଇଁ ଏଭଳିଆ 1 2 3 4 ତିନିଟା ସାଇଡ୍ ହବ।
ଆମର ଏଇଭଳିଆ ତିନିଟା ସାଇଡ୍ ହବ।
ହଉ, ଫ୍ୟୁଚର ପ୍ଲାନିଂ ଏବେ କିଛି କୁହନି ହେଲା। ଆଉ ଏଗୁଡ଼ା ସବୁ ଆଉ ମତେ ତ କ'ଣ ତମେ ଖାଲି ଚଢା କରେଣ୍ଟର ହାତ ଗେଞ୍ଜେ ଏ କହୁଛନ୍ତି ଗଛକୁ ଚଢା, ମାନେ କ'ଣ ଚାହୁଁଛ କ'ଣ?
ଏଇ ଗଛରେ ଉଠି ପାରିବ?
ମୁଁ ମରିଯାଏ।
ଛୁଆ କିଏ ରଖନ୍ତା, ତମକୁ ନେଇକି ଯାଇଥାନ୍ତେ ଆନେକଲ ପାହାଡ଼ ଚଢ଼େଇଥାନ୍ତି।
ପାହାଡ଼ ଚଢିଥାନ୍ତେ ଗଳି।
ଓ ପୁରା ପୁରା
ଦେଖନ୍ତୁ ଫ୍ରେଣ୍ଡସ୍, କୋଉଭଳିଆ କୋଉଭଳିଆ ସବୁ ଆଇଡ଼ିଆ ତାଙ୍କ ମନକୁ ଆସୁଛି। ଛୁଆକୁ କିଏ ରଖନ୍ତା, ମୁଁ ତମକୁ ନେଇକି ଯାଆନ୍ତି ମାନେ ଆନେକାଲ ପାହାଡ଼ ଚଢିବାକୁ। ପାହାଡ଼ ଚଢୁ ଚଢୁ ମୁଁ କ'ଣ
ଏ ୱାଟରଫଲ୍, ଝରଣା, ବଡ଼ ଝରଣା ଅଛି ପୁରା। ଉଣୁ ତ ପୁରା ଦେଖିବ ମାନେ ଉଠି, ତମେ ଉଠି ପାରିବନି।
ଏଟା କ'ଣ ଯାଉଛି? ନା।
ଯେତିକି ଲଭର୍ସ ଦେଖିବ ସମସ୍ତେ ଯାଉଛନ୍ତି ସେଠି।
ନା ନା ବାବା, ଆମେ ଲଭର୍ସ ଆଉ ନାହୁଁ, ଏବେ ପ୍ୟାରେଣ୍ଟସ୍ ହେଇଗଲୁଣି। ଲଭର୍ସ ଆଉ ଲଭର୍ସ ଟାଇମ୍ ପଳେଇଛି, ବହୁତ ଲଭ୍ କରିକି ବାହା ହେଇ ପଡ଼ିଲୁ ଆଉ।
କିଳା ବହୁତ ନେଇଗଲୁ, କିଳା ଅଛ କିଳା।
ହଁ, କିଳା ବହୁତ ନେଇଗଲେ, ଆଉ କିଳା ନେବା ମନ ନାହିଁ। ହଉ ଫ୍ରେଣ୍ଡସ୍, ରହିଲି, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହବ, ବାଏ।